ଜୟ ଶବ୍ଦର ଅର୍ଥ କଣ ଆଗେ ଦେଖ।
କଣ?
ହାଁ?
କଣ?
ଜୟ ଶବ୍ଦର ଅର୍ଥ କଣ?
ଜିନ୍ଦାବାଦ।
ନା, ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର। ଆମେ ସବୁବେଳେ ର କଣ କହିଲେ?
ଚାଲୁ।
କହିଲେ ଧର୍ମର ଜୟ ହଉ, ଅର୍ଥାତ ଧର୍ମ ସବୁବେଳେ ନମସ୍କାର ଯୋଗ୍ୟ ହଉ। ଧର୍ମ ଯୋଉଠି ଅଛି ଆପଣଙ୍କର ହାତ ସେଇଠି ଉଠିଛି। ଧର୍ମ କୋଉଠି ଅଛି? କହିଲେ ତପନ ଉଦଧି ଦୟା ୟେ ନ ସ୍ମୁଚତି ହୃଷ୍ଟ ମନା ଭେଦା ଭେଦ ନ ଜାନସି ୟେ ରାମ ବ୍ରହ୍ମ ସନାତନ। କହିଲେ ତପନ, ତପନ ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟ ଆଜ୍ଞା ଧର୍ମ ଦେବତା ବସର। କହିଲେ ତପନ ବା ସୂର୍ଯ୍ୟ ନାରାୟଣଙ୍କ ପାଖରେ ଧର୍ମ ଅଛି।
ଧର୍ମ ଅଛି।
କାହିଁ ଧର୍ମ ବୋଲି କହିଲେ?
କାହିଁକି?
ବାପା, ଆପଣ ପ୍ରତ୍ୟୁଷରୁ ଉଠି ଯଦି ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତି, ଆପଣଙ୍କର ହାତ ଆଗେ ଉପରକୁ ଉଠିଯିବନି? ଧର୍ମ ଦେବତା କହି ପ୍ରଣାମ କରିବେନି? କାରଣ ତାଙ୍କ ପାଖରେ ସମତା ଦୃଷ୍ଟି ଅଛି, ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଏଇଥିପାଇଁ ଆପଣମାନଙ୍କର ସାହିତ୍ୟ ରାଇଜର ମୌରମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ଆପଣ ଲାବଣ୍ୟବତୀରେ ଲେଖି ଦେଇଛନ୍ତି। କହିଲେ ଏକ ଚକର ଦେଖ ଏ ଚଳୁଛି ରଥ, ଏକ ଆଖିରେ ପରା ଦେଖେ ଜଗ ଦେଖେ ଜର। କହିଲେ ଏକ ଚକର ଦେଖ ଚଳୁଛି ରଥ। ସୂର୍ଯ୍ୟ ନାରାୟଣଙ୍କର ଗାଡିର ଚକ ସଂଖ୍ୟା ମାତ୍ର ଗୋଟିଏ।
ଗୋଟିଏ।
ଗୋଟିଏ ଚକର ଅନବରତ ତାଙ୍କ ଗାଡି ଚାଲିଛି ନା ନାଇଁ? ଗୋଟିଏ ଚକରେ କଣ ଗାଡି ଚାଲିବ? ଚାଲିବନି।
ମୁଣ୍ଡ ହଲେଇଲେ କଣ?
ଗୋଟେ ଚକରେ କୋଉଠି ଗାଡି ଚାଲିବ?
କାହିଁକି ଗଡ଼ିବନି? ଗୋଟାଏ ଚକରେ ଗାଡି ଚାଲିବନି?
ନା।
ମୁଁ ଚଲେଇଛି।
କେମିତି?
ଚଲେଇଛି।
ଆରେ କେମିତି ଚଲେଇବୁ?
ମୁଁ ତା ଗୋଟା ଆଣିବା ଦେଲେ ବଟେଇ ଦେବି।
ଗଡାଣିଆରେ ଗଡେଇବୁ?
ଯାଇକି ଗଡି ଗଡିକା ନା।
ଆରେ ଗୋଟେ ଗଡା ଦେଖି ଯେତେବେଳେ ଗଡେଇବୁ, ତୁ ତା ଦେହରେ ଚକ ଦେହରେ ଯେତିକି ପ୍ରେସର ଦେଇଥିବୁ, ଯେତିକି ବଳ ପ୍ରୟୋଗ କରିଥିବୁ, ସେ ସେତିକି ବାଟ ଗଡିବ। ତାପରକୁ ଗଡିବ ଆଉ ଗଡିଯିବନି?
ତେଣିକି ନଉଟି ପଡିବ।
ହଁ।
ନା, କିଛି ବାଟ ବଢିଛି ନା ଆଉ।
କିନ୍ତୁ ମନେ ରଖ, ସୂର୍ଯ୍ୟ ନାରାୟଣଙ୍କର ରଥର ଚକ ସଂଖ୍ୟା ହଉଛି ଗୋଟିଏ। ଗୋଟିଏ ଚକର ଅନବରତ ତାଙ୍କ ଗାଡି ଚାଲିଛି। ତାଙ୍କ ପାଖରେ ପକ୍ଷପାତ ବିଚାର ନାହିଁ। ସେ ଉଦୟ ହେବେ, ତାଙ୍କ କିରଣ ଚତୁଃପାର୍ଶ୍ୱରେ ବିଚ୍ଛୁରିତ ହେଇକି ପଡିବ। ସେ କେବେ କହିବେନି ଏଇଟା ପରିଷ୍କାର ଜାଗା, ଏଇଠି ମୋ କିରଣ ପଡିବ, ସେପଟେ ଅପରିଷ୍କାର ଜାଗା, ସେଠି ମୋ କିରଣ ପଡିବନି। ଏଇଠି ଦେବାଳୟ ଦେବ ମନ୍ଦିର ଅଛି, ଏଇଠି ମୋ କିରଣ ପଡିବ, ସେଠି ମଶାଣି ଅଛି, ଏଠି ମୋ କିରଣ ପଡିବନି। ଏମିତି କେତେବେଳେ ବିଚାର କରନ୍ତି। ଏଠି ସବର୍ଣ୍ଣ ଅଛନ୍ତି, ଏଇଠି ମୋ କିରଣ ପଡିବ, ଏଠି ଅସବର୍ଣ୍ଣ ଅଛନ୍ତି, ଏଠି ମୋ କିରଣ ପଡିବନି, ଏମିତି କେତେବେଳେ ଚିନ୍ତା କରନ୍ତି। ଏଠି ଧନୀ ବ୍ୟକ୍ତି ଅଛନ୍ତି, ଏଇଠି ମୋ କିରଣ ପଡିବ, ଏଠି ଦରିଦ୍ର ବ୍ୟକ୍ତି ଅଛନ୍ତି, ଏଇଠି ମୋ କିରଣ ପଡିବନି, ଇଏ କଥା ଚିନ୍ତା କରନ୍ତି। ତାଙ୍କ ପାଖରେ ପକ୍ଷପାତ ବିଚାର ନାହିଁ। ଇଏ ତାଙ୍କ ପାଖରେ ଧର୍ମ ଅଛି। ସେଇଥିପାଇଁ ଆପଣ ହାତ ଟେକନ୍ତି ଆଜ୍ଞା ଧର୍ମ ଦେବତା କହିକି। ଖାଲି ସେତିକି ନୁହଁ, ଉଦଧି ବୁଝେଇଲେ ସମୁଦ୍ର, ସମୁଦ୍ର ପାଖରେ ଧର୍ମ ଅଛି।
ଆଉ କଣ?
ଆଉ କୋଉଠି ଧର୍ମ ଅଛି? ନା ନାବ ପାଖରେ ଧର୍ମ ଅଛି। ଭବସାଗରେ ଧର୍ମ ନାବ ସଦା ରହିଛି କରଠାବ, ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର ର ସାଢେ ଚାରି। କହିଲେ ନାବ ପାଖରେ ଧର୍ମ ଅଛି, ଆଉ କୋଉଠି ଧର୍ମ ଅଛି?
ଖାଇନି ଏତେ ଖାଇଥିଲେ ତ ଆଉ।
ଧର୍ମ ଦଣ୍ଡେ ହେବି ନାହିଁ ଦୋଷିଲ 12 ମାସ। ଦାଣ୍ଡରେ ଧର୍ମ ଅଛି। ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରୁ, ଯେକୌଣସି ନ୍ୟାୟ ନିଶାପ କରୁ, ଏଇ ଦାଣ୍ଡରେ କରୁନା?
ଏଇ ଦାଣ୍ଡେ।
ନା ଘର ଭିତରେ କରୁ?
ନାଇଁ, ଦାଣ୍ଡେ।
ଦାଣ୍ଡରେ କରୁ। ଆଜି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲିଛି, ମାଙ୍ଗଳିକ କାର୍ଯ୍ୟକ୍ରମ ଚାଲିଛି, ଏଇ ଦାଣ୍ଡରେ ଚାଲିଛି ନା ଆଉ? ଏଣୁ ଦାଣ୍ଡରେ ଧର୍ମ ଅଛି। ଯଦି କେହି ଜଣେ ଭୁଲ କହିଦେଲା, ଆପଣ କଣ କରିବେ? କହିବେ ଏଇ ଧର୍ମ ଦାଣ୍ଡରେ ଛିଡା ହେଇଛୁ, ସତ କହିବୁ। ଧର୍ମ ଦାଣ୍ଡ କଥା କହନ୍ତି ନା ନାଇଁ? ଏଣୁ ଦାଣ୍ଡରେ ଧର୍ମ ଅଛି। ଛାଡ, ବସ ସେଠି। ଏଣୁ ଧର୍ମର ଜୟ ହଉ। ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର। ଯୋଉଠି ଧର୍ମ ଅଛି, ଆପଣଙ୍କର ହାତ ସେଇଠି ଉଠିଛି। ଆମେ ଯେକୌଣସି ଦେବାଦେବୀକୁ ପୂଜା କଲା ବେଳେ ଜୟ ଶବ୍ଦଟା ଆଗେ ଉଚ୍ଚାରଣ କରିଥାଉ ନାଇଁ?
ଜୟ।
ଜୟ ଜୟ ଜଗନ୍ନାଥ ତୁମେ ଜଗତ ଜୀବନ ଆଜି, ଜୟ ଜୟ ଜଗନ୍ନାଥ ଶଙ୍ଖ ଚକ୍ର ଚିହ୍ନ, ଜୟ ଜୟ ଜଗନ୍ନାଥ ଅଗତିର ଗତି ଅଗ, ଜୟ ଜୟ ଜଗନ୍ନାଥ ତୁମେ ଗତି ମୁକ୍ତି ର। ଆମେ ଜୟ ବୋଲି ଉଚ୍ଚାରଣ କରିଥାଉ। ତେଣୁ ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର। ସେ ଯୋଉ କହିଲା ଗାନ୍ଧାରୀ ମା କହିଲା ଧର୍ମ ସବୁବେଳେ ନମସ୍କାର ଯୋଗ୍ୟ ହଉ।
କିନ୍ତୁ ଯୋଉ କହିଲା ଅକ୍ଷୟ ହଉ ପୁଣ୍ୟ ଜଗତେ, ବିଚାର କରନ୍ତୁ, ଅକ୍ଷୟ ହଉ ପୁଣ୍ୟ ଜଗତେ କହିଲେ ପୁଣ୍ୟ ସଂସାର ମଧ୍ୟରେ ସବୁବେଳେ ଅକ୍ଷୟ ହେଇକି ରହୁ। ଆଚ୍ଛା, ପୁଣ୍ୟର ଧର୍ମର ପ୍ରତୀକ ହଉଛନ୍ତି ଯୁଧିଷ୍ଠିର। ପୁଣ୍ୟର ପ୍ରତୀକ ମନେ ରଖ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହଉଛି ପୁଣ୍ୟର ପ୍ରତୀକ ବାପା। ହଁ, କେମିତି ପୁଣ୍ୟର ପ୍ରତୀକ?
ପ୍ରମାଣ କାଇଁ?
ପୁଣ୍ୟ ଶବ୍ଦର ଅର୍ଥଟା କଣ ଆଗେ ଦେଖିବା ନା।
ପୁନେଇ।
ତଣ୍ଟିଟାକୁ ଚିପି ଦିଅନ୍ତି।
ମୋର ଭୁଲ ହଉଛି।
ପୁଣ୍ୟ ଶବ୍ଦର ଅର୍ଥ କଣ ଟିକେ ଶୁଣୁ। ଏ କଥା ମୁଁ କହୁନି, ଆପଣ ମାନଙ୍କର ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ନ୍ୟାୟ ଦେଇଛନ୍ତି।
ଜଗନ୍ନାଥ।
ଜଗନ୍ନାଥ ଦାସ କଣ କହିଲେ?
ହଉ।
କଲା କର୍ମ ପୁଣ୍ୟ ଯେ
ବାବା
ସମଭାବ, ସେ ସମଭାବ ସେ ସମ ଏ ଅଟେ ଅକ୍ଷୟ ବିଭବ, ଅକ୍ଷୟ ବି ରା। କହିଲେ କର୍ମ ପୁଣ୍ୟ ଯେ ସମଭାବ। କହିଲେ କର୍ମ ଯାହା ପୁଣ୍ୟ ସେଇଆ। କାହିଁ କହିଲେ କଥା? ଆଗ କର୍ମ ନା ଆଗ ଧର୍ମ?
ଆଗ ଧର୍ମ।
ଆପଣ ପୁଣ୍ୟ କେମିତି କରିବେ? କର୍ମ କଲେ କରିବେ ନା ଆଉ। ବିନା କର୍ମରେ କିଏ ପୁଣ୍ୟ କଲାଣି? ଧର୍ମ ଆଗ ନା କର୍ମ ଆଗ?
ଆଗ ଧର୍ମ।
ବୁଢା ଆସିଗଲାଣି, କହିଲେଣି ଆଗ ଧର୍ମ।
ଆଗ ଧର୍ମ।
ଭାଗବତର ଜଗନ୍ନାଥ ଦାସ କହିଲେ, କହିଲେ କର୍ମ କରିଲେ ଫଳ ପାଇ ଏ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଏ କର୍ମ ଯାହାର ବଳିୟାର, ଈଶ୍ୱର ଯାଚି ଦିଅନ୍ତି ପରା। ଈଶ୍ୱର ଏ ଈଶ୍ୱର ଯାଚି ଏ କର୍ମ କରିବ ନାନା ମତେ, କର୍ମ କରିବ ଏ ଫଳିବ କର୍ମର ଆୟତ୍ତେ, ଏ କର୍ମକୁ କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର, ପଣ୍ଡିତ ପଣ୍ଡିତ ଏ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ଉଦ୍ଧବ।
ବାহ, ଏ ତ ଭଲ ହଉଥିଲା, ଭଲ ହଉଥିଲା। ଇଏ ଗୋଟେ ଆଇଟମ ଆଉ କଣ? ଇଏ ଆଇଟମରେ ଗୋଟେ ହଜମ ହବନି।
ହଁ, କହିଲେ କର୍ମ କରିଲେ ଫଳ ପାଇ। ଆପଣ କର୍ମ କଲେ ଫଳ ପାଇବେ ନା ଆଉ। ବିନା କର୍ମରେ କିଏ ଫଳ ଭୋଗ କଲାଣି? ବିନା କର୍ମରେ କିଏ ପୁଣ୍ୟ କଲାଣି? ଏଣୁ କର୍ମର ପ୍ରତୀକ ହଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଯେତେ ସବୁ କର୍ମ କରିଛି ଦୁର୍ଯ୍ୟୋଧନ, ସବୁ ସଂସାରର କଲ୍ୟାଣ ପାଇଁ ସେ କରିଛି। ଖାଲି କାମ କଲେ କଣ ହବ? ଅନ୍ୟର ମଙ୍ଗଳ ଉଦ୍ଦେଶ୍ୟ ରହିବା କଥା ନା। ଏଣୁ ଦୁର୍ଯ୍ୟୋଧନ ଯେତେ ସବୁ କର୍ମ କରିଛି, ସବୁ ସମାଜର କଲ୍ୟାଣ ପାଇଁ କରିଛି, ପାଣ୍ଡବଙ୍କର କଲ୍ୟାଣ ପାଇଁ କରିଛି ବାପା। ଯେତେ କର୍ମ କରିଛି ଦୁର୍ଯ୍ୟୋଧନ, ଏଣୁ କର୍ମର ପ୍ରତୀକ ହଉଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାପା, ଆପଣଙ୍କର କର୍ମ ହିଁ ଆପଣଙ୍କୁ ଅକ୍ଷୟ କରିକି ରଖେ।